ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ପାଖରୁ ସମସ୍ତେ ଦୂରେଇ ଗଲା ପରେ ଚିକି ପୁରାପୁରି ଏକା ହେଇଯିବା ସମୟରେ ମନ୍ଦିରରେ ନିଜକୁ ନିଜର ମନର କଷ୍ଟ କହି ବହୁତ କାନ୍ଦେ, ଯେଉଁଟା ମଣିଷ ସମସ୍ତେ ସେୟା ହିଁ କରିଥାନ୍ତି। ଏପଟେ ମହାଦେବଙ୍କ ବିଭୂତିକୁ ମୁଣ୍ଡରେ ମାରି ଚିକି ନିଜକୁ ଷ୍ଟ୍ରଙ୍ଗ କରେ ଆଉ କହିବେ, ଏ ଲଢ଼େଇ ମୋର ଆଉ ମୁଁ କେବେ ହାର ମାନିବିନି। ନିଜର ଜିଦ୍ ଲଢ଼େଇ କରିବା ପାଇଁ ପ୍ରତିଜ୍ଞା କରିସାରିବା ପରେ ଏପଟେ ରୋହିର ହଠାତ୍ ପାଟି ଶୁଭେ ମନ୍ଦିର ପାଖାପାଖି, ଯେଉଁଟା ଚିକି ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଚିକି କହିବ କି, ଆରେ, ଏ ତ ରୁହିର ପାଟି ଶୁଭୁଛି, ରୁହି କ'ଣ ମନ୍ଦିରକୁ ଆସିଛି ନା କ'ଣ? ଚିକି ଯାଇ ଚାରିଆଡ଼େ ଦେଖ ତ ରୁହି ଦୁଇ ଜଣ ସ୍ତ୍ରୀ ଲୋକଙ୍କ ସହିତ କଥା ହେଉଛି। ଚିକି ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଦେଖି ଚିହ୍ନି ଦିଏ ଯେ କି ଚିକି ରାମ ମିଶି ଦିନେ ହସ୍ପିଟାଲରେ ନେଇଥିଲେ ଆଉ ସେ ହସ୍ପିଟାଲ ଭିତରେ ଭଲ ହେଇସାରିବା ପରେ କୁଆଡ଼େ ଗାୟବ ହୋଇଯାଇଥିଲେ। ଚିକି ସେ ଦୁଇ ଜଣଙ୍କୁ ମନେ ପକାଇ ମନେ ମନେ କହିବେ, ୟାଙ୍କୁ ମୁଁ ଦେଖିଛି। ରୁହି ନିଜ ମାଆଙ୍କୁ ପାଖରେ ପାଇ ନିଜ ପରିଚୟ ଲୁଚେଇବାକୁ ନିଜ ମାଆକୁ ଧମକ ଦିଏ ଯେ କି ନିଜେ ଅୟସ ଆରାମରେ ରହୁଛି ବୋଲି ନିଜର ମାଆର ବେଶଭୂଷା ଦେଖି ଘୃଣା କରେ ଆଉ ତାଙ୍କୁ କିଛି ଟଙ୍କା ଦେଇ ତା ଲାଇଫରୁ ସବୁଦିନ ପାଇଁ ଚାଲିଯିବା ପାଇଁ ଧମକ ଦିଏ, ନିଜେ ମଧ୍ୟ ସେଠୁ ଚାଲିଯାଏ। ଏପଟେ ଚିକିର ସୁବର୍ଣ୍ଣ ସୁଯୋଗ ଦେଖି ଚିକି ସବୁ ଶୁଣୁଥାଏ। ସେମାନଙ୍କ କଥା ଶୁଣି ରୁହି ଚାଲିଗଲା ପରେ ଚିକି ସେମାନଙ୍କ ପାଖକୁ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାଏ ଆଉ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ତାଙ୍କୁ ସାନ୍ତ୍ୱନା ଦିଏ ଯେ କି ଚିକିର ଏଇଟା ବହୁତ ବଡ଼ ପ୍ରମାଣ ହାତରେ ପାଇଛି ବୋଲି। ପାଇସାରିବା ପରେ ଚିକି ସିଧା ଅଗସ୍ତି ହାଉସ୍ରେ ପହଞ୍ଚିଯାଏ ଆଉ ରାମ ଏପଟେ ଛୋଟ ପିଲାଙ୍କ ପରି ହେଉଥିବା ସମୟରେ ରୁହି ବହୁତ ସାରା ଜିଦ୍, ରାମ ବହୁତ ସାରା ଜିଦ୍ କରୁଥିବା ସମୟରେ ରୁହି ରାମକୁ ବହୁତ ସାରା ଗାଳି କରେ ଯେ କି ରୁହିକି ରାମଙ୍କ ବିହେଭ୍ ତାକୁ ଟୋଟାଲି ହିଁ ଭଲ ଲାଗେନି। ବହୁତ ସାରା ଧମକ ଦିଏ, କିନ୍ତୁ ରାମ ଷ୍ଟ୍ରେଞ୍ଜର ଗାର୍ଲ କାହିଁ ନାହାନ୍ତି, ଷ୍ଟ୍ରେଞ୍ଜର ଗାର୍ଲ କାହିଁ ନାହାନ୍ତି କହି ବହୁତ ଜିଦ୍ କରନ୍ତି। ରୁହି କହିବେ, ରାମ, ତମେ ଯଦି ଷ୍ଟ୍ରେଞ୍ଜର ଗାର୍ଲ ହେବ, ତାହେଲେ ମୋଠୁ ଖରାପ କେହି ହେବନି। ସେପଟେ ଚିକି ରୁହି ଉପରକୁ ବହୁତ ସାରା ରାଗି କହିବେ, ରୁହି ଚିକି ଶୁଣି ରୁହି ଚିକିକି ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଚିକି କହିବେ କି, ରୁହି କହିବ କି, ତୁ ଏଠି? ଚିକି କହିବ, ହଁ, ମୁଁ ଏଠି। ଆଉ ହଁ, ତୁ ଏବେ ସାଙ୍ଗେ ସାଙ୍ଗେ ଆଈଙ୍କୁ ଫୋନ୍ କରି କହ ମୁଁ ମୋ ବାପାଙ୍କୁ ବ୍ଲଡ଼୍ ଦେବି ବୋଲି। ରୁହି କହିବ, କ'ଣ ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତୋତେ କ'ଣ ଭଲ ସୁଯୋଗ ଦେଲା କ'ଣ ତୁ ତ ମୋ ଉପରେ ଚଢ଼ି ଚଢ଼ି କଥାବାର୍ତ୍ତା କରୁଛୁ? ତୁ କ'ଣ ମୋତେ ଧମକ ଦେଉଛୁ? ଚିକି କହିବ, ହଁ, ମୁଁ ତୋତେ ଧମକ ଦେଉଛି। ଭାଗ୍ୟ ଭଲ ତୋତେ ମୁଁ ଜେଲ୍ ପଠେଇନି। ଆଉ ଆଈଙ୍କୁ ସିଧା ଫୋନ୍ କର, ତୋର ଏଥିରେ କୌଣସି ଅବଜେକ୍ସନ୍ ନାହିଁ। ରୁହି କହିବ, ମୁଁ ଯଦି ସେଇଟା ନ କରିବି? ଚିକି ତାର ସବୁ ପ୍ରମାଣ ଦେଖାଏ ଯେ କି ତା ମା ସହିତ ଯେଉଁ କଥା ହେଇଥିବାର। ରୁହି ପୁରା ଡରିଯାଏ। ଆଉ ସେପଟୁ କାମିନୀ ଅଗସ୍ତିଙ୍କର ଫୋନ୍ ଆସେ ହସ୍ପିଟାଲରୁ କି ରୁହି ସିଆ, ତୁ ଜଲ୍ଦି ଆସେ ହସ୍ପିଟାଲରେ ପହଞ୍ଚେ, ଆଉ ଅନୁଜଙ୍କର ବ୍ଲଡ଼୍ ଦରକାର ଆଉ ତାଙ୍କ ଦେହ ବହୁତ ସିରିୟସ୍। ଏଠି ରୁହି କ'ଣ କରିବ? ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକିର ଧମକରେ ରୁହି କ'ଣ ଡରିଯିବ ଆଉ ରୁହି କ'ଣ ହଁ ମାରିଦେବ ଚିକି ବ୍ଲଡ଼୍ ଦେବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।